ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲ୍ୟାପଟପ୍ର ପଇସାକୁ ନେଇ ମୁଁ ଆଜି ଆଉ ଏକ ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଏହି ଲ୍ୟାପଟପ୍ର ଯେଉଁ ରହିଛି କ୍ଲେମ୍ ଲିଷ୍ଟଟି, ଆପଣମାନେ ମୋତେ କମେଣ୍ଟ କରି ପଚାରିଥିଲେ କେବେ ଆସିବ। ତେବେ ଏହି ଭିଡ଼ିଓରେ ମୁଁ ତାହାର ଉତ୍ତରଟି ଦେଇଦେବି ଏବଂ ଆପଣଙ୍କୁ ଲ୍ୟାପଟପ୍ କ୍ଲେମ୍ ଲିଷ୍ଟ ଆସିବା ପରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ତାପରେ ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ଛାଡ଼ିବ। ତେବେ ମୁଁ ସେଇ ଲିଷ୍ଟ ବିଷୟରେ କହିଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ମୋତେ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ କୁହନ୍ତୁ କେବେ ଲ୍ୟାପଟପ୍ର କ୍ଲେମ୍ ଲିଷ୍ଟଟି ଆସିବ। ତେବେ ମୁଁ ସେଥିପାଇଁ DHI Odisha ସହିତ କଣ୍ଟାକ୍ଟ କରିଥିଲି, ଯିଏକି ପ୍ରତିବର୍ଷ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରିଥାଏ। ଏବଂ ମୁଁ କଣ୍ଟାକ୍ଟ କରିବା ପରେ ମୋତେ ଯାହା ଉତ୍ତର ମିଳିଲା କି ବର୍ତ୍ତମାନ କ୍ଲେମ୍ ଲିଷ୍ଟର ପ୍ରୋସେସିଂ ଚାଲିଛି ଏବଂ ପିଲାମାନଙ୍କର କ୍ଲେମ୍ ଲିଷ୍ଟ ପ୍ରସ୍ତୁତ ଚାଲିଛି। ଏହା ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଅନଲାଇନରେ ଏହାକୁ ଛଡ଼ାଯିବ, ଯାହାଫଳରେ ପିଲାମାନେ ନିଜ ନିଜର ନେମ୍ ଚେକ୍ କରିପାରିବେ ଏବଂ ଏହାପରେ ସେ ତାଙ୍କର ଡକୁମେଣ୍ଟକୁ ଦେଇ ଲ୍ୟାପଟପ୍ରେ ଯେଉଁ 30,000 ଟଙ୍କା ମିଳିବ ତାକୁ ନେଇପାରିବେ। ତେବେ ଡକୁମେଣ୍ଟ କଥା କହିବାକୁ ଗଲେ ମୁଁ ଆଗରୁ ଏକ ଭିଡ଼ିଓ କରିଥିଲି। ତେବେ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତେବେ ଭିଡ଼ିଓ ଦେଖିଦିଅନ୍ତୁ। ନହେଲେ ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି କି ଆପଣଙ୍କୁ ଆପଣଙ୍କର ଯେ ଯାହାକି ଆପଣଙ୍କ ରୋଲ୍ ନମ୍ବର ଥିଲା +2ରେ, ସେଇଟା ଦରକାର ପଡ଼ିବ ଏବଂ ଆପଣଙ୍କ ନେମ୍, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ମଦର୍ସ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ଼ଟି, ସେଇଟା ମଧ୍ୟ ଦରକାର ପଡ଼ିବ ଏବଂ ଆପଣଙ୍କର ଯେଉଁ ରହିଛି CHSC roll number ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ମଗାଯିବ ଏବଂ କିଛି ଏଇଭଳି ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ମଗାଯିବ। ଏବଂ ଆଉ ଯଦି କହିବା ବ୍ୟାଙ୍କ କଥା, ତେବେ ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ, କେଉଁ ବ୍ୟାଙ୍କର ଆକାଉଣ୍ଟ, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏବଂ IFSC number ଏବଂ ICMR number, ଏଭଳି କିଛି ବ୍ୟାଙ୍କର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଯଦି ଆପଣ ବି ଚାହିଁବେ, ଆପଣଙ୍କର ବାପା କିମ୍ବା ମାଆଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ନେଇପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କୁ ଅପସନ୍ର ଆଭେଲେବୁଲ୍ ରହିଛି, ଯାହାକି ଓକାକ୍ ଏକ ସଫ୍ଟୱେର୍ ପ୍ରସ୍ତୁତ କରୁଛି, ଯାହାଫଳରେ ପିଲାମାନେ ଉପକୃତ ହେବେ ଏବଂ ଲ୍ୟାପଟପ୍ର ପଇସା ପାଇଁ ଆବେଦନ କରିପାରିବେ। ସେଇଟା ବି ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି। ଯେବେ ବି ଲ୍ୟାପଟପ୍ର କ୍ଲେମ୍ ଲିଷ୍ଟ ଆସିବ, ମୁଁ ଆପଣଙ୍କୁ ପାଇଁ ଏହି ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ତେବେ କିପରି ଆପଣ ଆପଣଙ୍କର ନେମ୍ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ସବୁ ଲାଟେଷ୍ଟ ଇନଫର୍ମେସନ୍ ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତେବେ ଆଉ କିଛି ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ମୋର ଏତିକି ପରସେଣ୍ଟ ରହିଛି, ସାର୍ ମୋର ଏତିକି ପରସେଣ୍ଟ ରହିଛି, ସାର୍ ମୋର ଏଇ ଷ୍ଟ୍ରିମ୍, ମୋର ଏଇ ଡିଷ୍ଟ୍ରିକ୍ଟ, ମୋତେ ଲ୍ୟାପଟପ୍ ମିଳିବ କି? ତେବେ ମୁଁ ଆପଣଙ୍କୁ କହିଦେଉଛି, କଟଅଫ୍ କେତେ ଯିବ କହି ହେବ ନାହିଁ। ତେବେ କ୍ଲେମ୍ ଲିଷ୍ଟ ଆସିଲା ପରେ ଜଣାପଡ଼ିବ କାହାର କେତେରେ ସିଲେକ୍ସନ୍ ହେଲା। କାହିଁକିନା ଆର ବର୍ଷ କେତେରେ ସିଲେକ୍ସନ୍ ଆସିଥାଏ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ଭିଡ଼ିଓ, ଯେଉଁଥିରେ କହିବି ଆର ବର୍ଷ କେଉଁ ଷ୍ଟ୍ରିମ୍ର କେତେ ପରସେଣ୍ଟରେ କଟଅଫ୍ ଯାଇଥିଲା। ତେବେ କଥା ଗଲା କଟଅଫ୍ର, ଆପଣମାନେ ଅପେକ୍ଷା କରନ୍ତୁ ଦୟାକରି, ଆପଣଙ୍କର ଆଉ ଗୋଟେ ମାସ କିମ୍ବା ଦେଢ଼ ମାସ ପରେ ଆପଣଙ୍କ ଲିଷ୍ଟ ଆସିଯାଇପାରେ। ତେବେ ଭିଡ଼ିଓଟିରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।